ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News Point with Asit Kumar. Dollar ତୁଳନାରେ ଟଙ୍କା ହେଉଛି ଦୁର୍ବଳ। ଏହାର ପ୍ରଭାବ ଭାରତୀୟ ଅର୍ଥନୀତିର ଆକାର ଉପରେ ପଡ଼ିଛି। ଦର୍ଶକ ବନ୍ଧୁ, ଏହା ବର୍ତ୍ତମାନ 5 ନମ୍ବର ର୍ୟାଙ୍କରୁ ଖସି 6 ନମ୍ବରକୁ ଆସିଯାଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଅନୁସାରେ ଏବେ ବ୍ରିଟେନ ପୁଣି ଥରେ ଭାରତଠାରୁ ଆଗକୁ ଚାଲିଯାଇ ପଞ୍ଚମ ସ୍ଥାନ ଅକ୍ତିଆର କରିଛି। ଭାରତର ଜିଡିପିରେ ଏହି ହ୍ରାସ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ହୋଇଛି। ଏବର୍ଷ ଆରମ୍ଭରେ ଟଙ୍କାର ବିନିମୟ ମୂଲ୍ୟ ଥିଲା 89.91 ଟଙ୍କା, ଯାହା ଏବେ 93.38 ସ୍ତରକୁ ଆସିଯାଇଛି। ଭାରତର ଜିଡିପି 2025-26 ଆର୍ଥିକ ବର୍ଷରେ 3.92 ଟ୍ରିଲିୟନ ଡଲାର ଏବଂ 2026-27ରେ 4.15 ଟ୍ରିଲିୟନ ଡଲାର ରହିବାର ଅନୁମାନ କରାଯାଉଛି। ସେହିଭଳି 2025ରେ ବ୍ରିଟେନର ଜିଡିପି 4 ଟ୍ରିଲିୟନ ଡଲାର ଏବଂ 2026ରେ 4.26 ଟ୍ରିଲିୟନ ଡଲାର ରହିବାର ପୂର୍ବାନୁମାନ କରିଛି ଆଇଏମ୍ଏଫ୍। ତେବେ ଦର୍ଶକ ବନ୍ଧୁ, ଭାରତର ରାଙ୍କିଙ୍ଗ କମିବାର ଦୁଇଟି ବଡ଼ କାରଣ ରହିଛି। ସରକାର ଜିଡିପିର ମୂଳ ବର୍ଷକୁ ଅର୍ଥାତ୍ 2011-12 ବଦଳରେ 2022-23 କରିଦେଇଛନ୍ତି। ଏହି ପରିବର୍ତ୍ତନ ଏବଂ ନୂଆ ପ୍ୟାଟର୍ନ ଯୋଗୁଁ ଅର୍ଥନୀତିର ଆକାରରେ 2.8 ପ୍ରତିଶତରୁ 3.8% ପର୍ଯ୍ୟନ୍ତ ହ୍ରାସ ଘଟିଛି। ସେଭଳି ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟରେ ମଧ୍ୟ ଦେଖାଦେଇଥିବା ହ୍ରାସ ବି ଅର୍ଥନୀତିର ଆକାରକୁ କମାଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ଦର୍ଶକ ବନ୍ଧୁ, ଡଲାରରେ ହିସାବ କରାଯାଉଥିବା ଜିଡିପି କମିଯାଇଛି। ଅନ୍ୟପକ୍ଷରେ ବ୍ରିଟିଶ ପାଉଣ୍ଡ ମଜବୁତ ହୋଇଛି, ଯାହାଦ୍ୱାରା ବ୍ରିଟେନ ଅର୍ଥନୀତି ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଆଇଏମ୍ଏଫ୍ ଅନୁସାରେ ଭାରତୀୟ ଅର୍ଥନୀତିର ଆକାରରେ ଦେଖାଦେଇଥିବା ହ୍ରାସ କ୍ଷଣସ୍ଥାୟୀ। ଭାରତ 2027-28 ସୁଦ୍ଧା ଏକ ଲମ୍ବା ଲମ୍ଫ ପ୍ରଦାନ କରିବ ଏବଂ ବିଶ୍ୱର ଚତୁର୍ଥ ବୃହତ୍ତ ଅର୍ଥ ବ୍ୟବସ୍ଥା ପାଲଟିବ ବୋଲି ସୂଚନା ଦେଉଛନ୍ତି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।